ସବୁଠି ସେ ଅଛି, କିନ୍ତୁ ନିଜକୁ ସେ କୋଉଠି ଖୋଜିକିରି ପାଉନାହିଁ। ସେଥିପାଇଁ ସେ ପଚାରୁଛି ମୁଁ କିଏ? କାହିଁକି ସେ ପାଉନାହିଁ? କାରଣ ତା ଉପରେ ଆବରଣ ଲାଗିଯାଇଛି, ପର୍ଦ୍ଦା ପଡ଼ିଯାଇଛି ତା ଉପରେ। କେତୋଟି ପର୍ଦ୍ଦା? 24ଟି ପର୍ଦ୍ଦା ପଡ଼ିଯାଇଛି। 24ଟା ପର୍ଦ୍ଦା ପଡ଼ିଯାଇଛି, ସେଥିପାଇଁ ସେ ବାଟଟା ଦେଖିପାରୁନାହିଁ। ତେଣୁ ଇଏ ପର୍ଦ୍ଦା ହେଲା 24ଟି, ଆଉ ସିଏ ହେଲା ସେଇ ଏକ, ଦୁଇଟାକୁ ମିଶାଇ ଦେଲେ ହେଲା 25। ତେଣୁ ସାଂଖ୍ୟ ଦର୍ଶନ କୁହାଯାଇଛି ପଞ୍ଚବିଂଶତି ତତ୍ତ୍ୱ। ବିଂଶ ମାନେ ହେଲା 20, ପଞ୍ଚ ମାନେ 5। ତେଣୁ ଏ ପଞ୍ଚବିଂଶତି ତତ୍ତ୍ୱକୁ କୁହାଯାଇଛି ସାଂଖ୍ୟ ତତ୍ତ୍ୱ। ତାହେଲେ ସେଇ 24ଟି ପର୍ଦ୍ଦା କ'ଣ? 24ଟି ପର୍ଦ୍ଦା କ'ଣ ତା ବୁଝିବାକୁ ହେଲେ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ସେ 1 ନମ୍ବରଟା ହେଉଛି ମୁଁ, ନମ୍ବର 1ଟା ମୁଁ ଯେ ପରିଚୟ ଖୋଜୁଛି। ତାହେଲେ ବାକି 24ଟା କ'ଣ? 24ଟା ହେଉଛି ଯେ ମୁଁ ପ୍ରଥମ ହେଲି ମୁଁ, ଦ୍ୱିତୀୟଟା ହେଲା ପ୍ରକୃତି, ତୃତୀୟଟା ହେଲା ଅହଙ୍କାର, ଚତୁର୍ଥଟା ହେଲା ବୁଦ୍ଧି, ପଞ୍ଚମଟା ହେଲା ମନ। ମନ, ବୁଦ୍ଧି, ଅହଙ୍କାର ଏ ତିନିଟାକୁ ଗୋଟିଏ ଶବ୍ଦରେ ପ୍ରକାଶ କରାଯାଏ, କୁହାଯାଏ ଅନ୍ତଃକରଣ। ପ୍ରକୃତି ଆଉ ପୁରୁଷ। ଏ ହେଲା 5, ବାକି ରହିଲା 20। ସେ 20ଟି ପର୍ଦ୍ଦା କ'ଣ? ପ୍ରଥମ ହେଉଛି ଅତି ସୂକ୍ଷ୍ମ 5ଟି, ତାକୁ କୁହାଯାଉଛି ମହାଭୂତ, ପଞ୍ଚ ମହାଭୂତ। ସେ ପଞ୍ଚ ମହାଭୂତ ସେ କ'ଣ? ସେ ହେଉଛି କ୍ଷିତ୍, ଆପ, ତେଜ, ମରୁତ ଓ ବ୍ୟୋମ। କ୍ଷିତ ପୃଥିବୀ, ଆପ ହେଲା ଜଳ, କ୍ଷିତ୍ ଆପ ତେଜ ହେଲା ଅଗ୍ନି, ମରୁତ ହେଲା ବାୟୁ, ବ୍ୟୋମ ହେଲା ଆକାଶ। ତେଣୁ ଇଏ ହେଲା ପଞ୍ଚ ମହାଭୂତ, ଏ 5ଟି ପର୍ଦ୍ଦା। ତାପରେ ଆଉ 5ଟି ପର୍ଦ୍ଦା ଅଛି, ସେ ହେଉଛି କ'ଣ ନା ଏ ପଞ୍ଚ ମହାଭୂତର ଗୁଣଧର୍ମ। ତାର ହେଉଛି କ'ଣ ନା ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ଶବ୍ଦ ହେଲା ଯେ ଆକାଶର ଗୁଣଧର୍ମ, ସ୍ପର୍ଶ ହେଲା ଏଇ ମରୁତର ଗୁଣଧର୍ମ, ଆଉ ରୂପ ହେଲା ଏ ତେଜ ବା ଅଗ୍ନିର ଗୁଣଧର୍ମ, ଆଉ ସ୍ୱାଦ ହେଲା ଏଇ ଜଳର ଗୁଣଧର୍ମ, ଆଉ ଗନ୍ଧ ହେଲା ଏ ପୃଥିବୀର ଗୁଣଧର୍ମ। ତେଣୁ ସେ ଥିଲା 5, ଇଏ ହେଲା 10, ପଞ୍ଚମହାଭୂତ। ଆଉ ଏଇ ଯେଉଁ ଗୁଣଧର୍ମ ଗୁଡ଼ିକୁ କୁହାଯାଏ ତନ୍ମାତ୍ର। ଇଏ ପଞ୍ଚ ତନ୍ମାତ୍ର, ପଞ୍ଚମହାଭୂତ, ଇଏ ହେଲା 10, ସେ ଥିଲା 5, 15, ବାକି 10 କିଏ? ପଞ୍ଚ ଜ୍ଞାନେନ୍ଦ୍ରିୟ, ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଏ ଜଗତ ବିଷୟରେ ଜ୍ଞାନ ଅର୍ଜନ ହେଉଛି। ଆଖି ଦ୍ୱାରା ଦେଖୁଛେ ଦର୍ଶନେନ୍ଦ୍ରିୟ, ଚର୍ମ ଦ୍ୱାରା ଜାଣିପାରୁଛେ ଶୀତ ଉଷ୍ଣ ସ୍ପର୍ଶନେନ୍ଦ୍ରିୟ, ନାକ ଦ୍ୱାରା ଜାଣିପାରୁଛେ ବାସ୍ନା ଘ୍ରାଣେନ୍ଦ୍ରିୟ, ଜିଭ ଦ୍ୱାରା ଜାଣିପାରୁଛେ ସ୍ୱାଦ ରସନେନ୍ଦ୍ରିୟ, କାନ ଦ୍ୱାରା ଶୁଣିପାରୁଛେ ଶବ୍ଦ ଶ୍ରବଣେନ୍ଦ୍ରିୟ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ଆଙ୍କୁ କୁହାଯାଏ ଇଂରାଜୀରେ ଦି ଅର୍ଗାନ୍ସ ଅଫ୍ ପରସେପସନ୍। ଜୀବାତ୍ମା ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଏ ଜଗତ ବିଷୟରେ ଜ୍ଞାନ କରୁଛେ। ଏଟା ଧଳା, ଏଟା କଳା, ବୁଝିପାରୁଛ ତ? ଏଟା ଖଟା, ଏଟା ମିଠା। ଏଇ ଯେଉଁ ଜଗତ ବିଷୟରେ ଯେଉଁ ଆସୁଛି, ଏଇଟା କୁହାଯାଏ, ସେଥିପାଇଁ କୁହାଯାଏ ଜ୍ଞାନେନ୍ଦ୍ରିୟ। ଜଗତ ବିଷୟରେ କିଏ ଜ୍ଞାନ ଦେବ?